आज संवाद की इस जन्मदिन की उत्सव को शायद उड़ीसा की कोई ओपिनियन मेकर नहीं होगा जो अपने घर में बैठ के टीवी में नहीं तो अपना मोबाइल फोन में देख नहीं रहा होगा। इसकी कई कारण हैं। आपने कुछ कारणों को बताया और ମୁଁ ଆଜି ସମ୍ବାଦର ଜନ୍ମଦିନ ଗୋଟେ ଭଲ ଦିନ, ଶୁଭ ଅବସର। କାହାର ଜନ୍ମଦିନରେ ଯାଇକି କାହାକୁ ବିପଦରେ ପକାଯାଏନି। ମୁଁ ବିପଦରେ ପକେଇବିନି ଆଜି ବିଲକୁଲ। ନିଶ୍ଚିତ ଭାବେ ସୌମ୍ୟ ବାବୁଙ୍କ ଅନୁପସ୍ଥିତି ଆମ ସମସ୍ତଙ୍କୁ ତାଙ୍କୁ ଅଧିକା ଭଲ ପାଇବା ପାଇଁ, ତାଙ୍କୁ ଖୋଜିବା ପାଇଁ ଏକ ଅବସର ଦେଲା, ଏହାକୁ ନିଃସନ୍ଦେହ ଭାବେ ମୁଁ କହିପାରିବି। କିନ୍ତୁ ତାଠୁ ଅଧିକା ଖୁସି ଯେତେବେଳେ ଗୋଟେ ଟ୍ରାନଜିସନ୍ ହୁଏ, ଯେତେବେଳେ ସନ୍ଧି ସମୟ ପରିବର୍ତ୍ତନ କରେ, ଇଏ କହି ପଚାରିକି ହୁଏ ନାହିଁ, ଅଚାନକ ହୁଏ। ଯୋଉ ବି ପରିସ୍ଥିତିରେ ହଉ, ଯୋଉ ବି ପରିସ୍ଥିତିରେ ହଉ, ପରିବର୍ତ୍ତନଟା ଭଲ କଥା। ସମ୍ବାଦରେ ବି ପରିବର୍ତ୍ତନ ହେଇଛି। ତନୟା ଆମ ଓଡ଼ିଆ ସମାଜର, ଓଡ଼ିଆ ଜନଜୀବନର 35 ବର୍ଷ ତଳ, ଠିକ କହିବି ତନୟା? ହଁ, 35 ବର୍ଷ ତଳ, ଠିକ କହିଲି ତ? 35 ବର୍ଷ ତଳ ମାନେ କ'ଣ ହବ ତା ମାନେ ଆଗକୁ ଆଗାମୀ 13 ବର୍ଷ ପରେ ଭାଷା ଭିତ୍ତିକ ରାଜ୍ୟ ଭାବେ ଓଡ଼ିଶାକୁ 100 ବର୍ଷ ହବ 2036 ବେଳେ। 2047 ବେଳେ ଭାରତର ସ୍ୱତନ୍ତ୍ରତାର 100 ବର୍ଷ ପୂରିବ। ତାର ମାନେ ଆଗାମୀ 25 ବର୍ଷ, ଆଗାମୀ 25 ବର୍ଷ ଆମ ସମସ୍ତଙ୍କ ପାଇଁ ମହତ୍ୱପୂର୍ଣ୍ଣ। ତେଣୁ ତନୟା, 34 ପ୍ଲସ୍ 25, ଇଏ ତ କାମ ଆରମ୍ଭରେ ବୟସ। ସମ୍ବାଦ ଶତାବ୍ଦୀ ଶତାବ୍ଦୀ ଧରିକି ରହୁ। ନୀଳଶୈଳର ମୂଳ ଲେଖକ ପୂଜ୍ୟ ସୁରେନ୍ଦ୍ର ବାବୁ, ସୁରେନ୍ଦ୍ର ମହାନ୍ତି, ଇଏ ପତ୍ରିକାର ଏଡିଟର। ଆଜି ସେ ଖବରକାଗଜର ଏଡିଟର ଆଦରଣୀୟ ତନୟା। ଏଇଟା ତେଣୁ ଖୁସିର। 34 ବର୍ଷର ଜଣେ ନୂଆ ପିଢ଼ିର ଓଡ଼ିଆ ଆଗାମୀ ଶତାବ୍ଦୀ ପର୍ଯ୍ୟନ୍ତ ଦିଗ୍ଦର୍ଶନ ଦେବ ଏ ଖବରକାଗଜ ମାଧ୍ୟମରେ। ଏଇଟା ମୋ ପାଇଁ ଓଡ଼ିଆ ଭାବେ ଏକ ବହୁତ ଆତ୍ମବିଶ୍ୱାସର ବିଷୟ।